ବାଲେଶ୍ୱର ସଦର ତହସିଲ ଅନ୍ତର୍ଗତ ଚାନ୍ଦିପୁର, ଶ୍ରୀକୋଣା ଓ ହିଡ଼ିଗାଁ ଆଦି ଅଞ୍ଚଳରେ ଶହ ଶହ ବର୍ଷ ଧରି ରହି ଆସୁଥିବା ଭୂମିହୀନ ଆଦିବାସୀ, ଦଳିତ ଓ ଗରିବ ଲୋକମାନଙ୍କୁ ସରକାରୀ ଭିଟାମାଟି ଜମିର ପଟ୍ଟା ନ ଦେଇ ସେମାନଙ୍କୁ ଭିଟାମାଟିରୁ ହଟାଇବା ସହ ତାଙ୍କ ପୂଜାସ୍ଥଳ ଜାହିରା ଜମିକୁ ଜମି ମାଫିଆମାନେ ଚାନ୍ଦିପୁର ଆର୍ଆଇ ଓ ମେରାଇନ୍ ପୁଲିସ ସହାୟତାରେ କବ୍ଜା କରିବା ପାଇଁ ହୀନ ପ୍ରୟାସ ଚଳାଇଥିବାରୁ ଅଞ୍ଚଳବାସୀମାନେ ଏହାର ପ୍ରତିବାଦ କରିଛନ୍ତି। ତେଣୁ ଏହା ବିରୁଦ୍ଧରେ ସୋମବାର ଦିନ ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଭୂମିହୀନଙ୍କୁ ଘରଡିହ ପଟ୍ଟା, ଫକୀରମୋହନ ବିଦ୍ୟାଳୟ ନିକଟ ଜାହିରା ଜମି ଓ ବିକେଏମ୍ୟୁ ସଭାସ୍ଥଳୀ ସୁରକ୍ଷା ଦାବି ସମ୍ବଳିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଦାଖଲ କରିଥିଲେ। ସେପଟେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ଦାବିପତ୍ର ଗ୍ରହଣ କରି ଜମି ମାଫିଆମାନଙ୍କ ସରକାରୀ ଜମି କବ୍ଜା ଓ ବେପାର ବିରୁଦ୍ଧରେ ତଥା ଚାନ୍ଦିପୁର ଆର୍ଆଇଙ୍କ ଭୂମିକା ଉପରେ ତଦନ୍ତ ସହ ଭୂମିହୀନକୁ ଚିହ୍ନଟ କରି ପଟ୍ଟା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ବିକ୍ଷୋଭ ସମୟରେ ସିପିଆଇ ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଜୟନ୍ତ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ଅଞ୍ଚଳବାସୀମାନେ ଏଥିରେ ସାମିଲ ହୋଇଥିଲେ।
ଆମେ ଜାହିରା ଜାଗା ସେଠି ପୂଜା କରୁଥିଲେ ଅନେକ ଦିନ ଧରିକି, ଅନେକ ଦିନ ଧରିକି ପୂଜା ପାଶା କରୁଥିଲେ। ମିର୍ଜାପୁର ମୌଜା ହେଉଛି ମିର୍ଜାପୁର। ଆମେ ସେଇ ଜାହିରାର ଆମେ ପ୍ରତ୍ୟେକ ବର୍ଷ ଫଗୁଣ ମାସର ଆମେ ପୂଜା ପାଶା କରୁ। ସେ ଜାଗାଟାକୁ ତା ସାଇଡ଼ର ଥିଲା ମାଲିକ ଜାଗା, ମାଲିକ ଜାଗା ବିକ୍ରି ହେଲା। ତା ସହିତ ୱାର୍ଡ଼ ମେମ୍ବର, ସରପଞ୍ଚ ଆମର ଜାହିରା ଜାଗାଟାକୁ ବି ପଲଟିଂ କରିକି ବିକି ଦେଇଛନ୍ତି। ଯଦି ବିକି ଦେଇଛନ୍ତି, ଆଉ ଗୋଟେ ଜାଗା ଆମେ ଘେରିକି ରଖିଥିଲୁ। ବର୍ତ୍ତମାନ ଆମେ ସେ ଜାଗାରେ ପୂଜାପାଶା କରିବୁ। ସେ ଜାଗା ବର୍ତ୍ତମାନ ଏ 29 ତାରିଖ ଦିନ ଆର୍ଆଇ ସହିତ ସରପଞ୍ଚ ଠେକେଇ ଦେଲା, ସେ ସାଇଟ୍ ହେଇଗଲା। ତାପରେ ସେଠି ମାପିବା ପାଇଁ ଯାଇଥିଲେ, ଆମେ ମାପିତେ ଦେଲୁନି। ଦେଲୁନି ଯେତେବେଳେ ସେମାନେ ସରପଞ୍ଚକୁ ଫୋନ୍ କଲେ, ସରପଞ୍ଚ ମଧ୍ୟ ସେଠି ଥାନା ପାଖରେ ଥିଲା, ସେ ପୁଲିସ ବାଲାକୁ ପଠେଇଦେଲା। ପୁଲିସ ବାଲାକୁ ପଠେଇଲା ଯେତେବେଳେ ଆମକୁ ଧମକା ଚମକା କଲା, କାହିଁ ତମେ ମାପିତେ ଦେବନି, ଆଉ ଏଇଟା ସରକାରୀ ଜାଗା, ଇଏ ଜାଗା। ସରକାରୀ ଜାଗା ମଧ୍ୟ ବି ଆଜି 40-45 ବର୍ଷ ହେଲା ସେ ଜାଗାକୁ ଆମେ ଘେରିକି ରଖିଛୁ। କେତେ ଲୋକ ଆସିଥିଲେ ମାଡ଼ିଯିବ ବୋଲି, ତାଙ୍କୁ ମଧ୍ୟ ଗୁଡ଼େଇଛୁ। ସେ ଥାନା ଜାଗା ପାଇଁ ଥାନା ପୁଲିସ ସହିତ ହେଇଛି। ବର୍ତ୍ତମାନ କ'ଣ ଚାହୁଁଛି, ସେ ଜାଗାରୁ ଆମର ଜାହିରା ହେବ। ଆମର ଆଦିବାସୀର କେଉଁଠି ଗୋଟେ କିଛି କରିବା ପାଇଁ ଜାଗା ନାହିଁ, ସେଇଟା ଜାହିରା ହେବ। ସେ ଜାଗା ମୁଣ୍ଡ ପଛେ କଟିଯିବ, ସେ ଜାଗା ଛାଡ଼ିବା ନାହିଁ।
ବାସିନ୍ଦା ସାର୍ଟିଫିକେଟ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତଙ୍କୁ ରାସନ କାର୍ଡ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ।